ସମୁଦ୍ର ମଥନ କାଳେ ବିଷ ଉପୁଜିବା ବେଳେ ସେ ବିଷକୁ ପାନ କଲ, ସେ ବିଷକୁ ପାନ କଲ, ସେ ବିଷକୁ ପାନ କଲ, ଗରଳ ଚଖା ମଣିମା, ଆହେ ଶିବ ଗୌରୀ ତୁମେ ନଦେଲ ଦେଖା ମଣିମା, ଆହେ ଶିବ ଗୌରୀ ତୁମେ। ସପ୍ରେମ ଦେବ୍ୟା କିମିତ ମିତ ଭୟାତ ସମ୍ଭ୍ରମାତ ଚାସୁରିଭିଃ ଶାନ୍ତାନ୍ତ ତତ୍ତ୍ୱ ସାର ସକରୁଣ ମୃଷିଭିଃ ବିଷ୍ଣୁନା ସସ୍ମିତେନ ଆକୁସ୍ତ୍ୟାସ୍ତ୍ରଂ ସଗର୍ଭୈରୂପସମିତ ବଧୂ ସଦର୍ପୈ ଦୈତ୍ୟ ବୀରୈ ସାନନ୍ଦ ଦେବତା ଭୀର୍ମୟ ପୁରଦହନେ ଧୂର୍ଜଟି ପାତୁ ଯୁଷ୍ମାନ। ସତ୍ୟମ ଶିବ ସୁନ୍ଦର ମଙ୍ଗଳମୟ ଶଙ୍କର ଭଗବାନ ଆଶୁତୋଷ। ଦେବତାଙ୍କ ଭିତରେ ଦାନୀପଣରେ, ଜ୍ଞାନୀପଣରେ, ସବୁ ନାହିଁ ଭିତରେ ସମସ୍ତ ବିଭୂତିର ଅଧିକାରୀ ହେଉଛନ୍ତି ଶିବ। କିଏ କହେ ତାଙ୍କୁ ନିଃସ୍ୱ? ଧନ କୁହ, ଜ୍ଞାନ କୁହ, କଳା କୁହ, ଧନୁର୍ବିଦ୍ୟା କୁହ, ସବୁଥିରେ ଏକମାତ୍ର ସର୍ବଗୁଣ ସମ୍ପନ୍ନ ଦେବତ୍ୱ ଯାହାଙ୍କ ପାଖେ ଠୁଳୀଭୂତ, ସେ ହେଉଛନ୍ତି ମଙ୍ଗଳମୟ ଶଙ୍କର ଭଗବାନ। ମଣିଷ ସଭ୍ୟତା ଯେତେବେଳେ ସୃଷ୍ଟି ହେଲା, କ୍ରମ ବିବର୍ତ୍ତନବାଦ ଫଳରେ ମଣିଷର ବୌଦ୍ଧିକ ବିକାଶ ହୁଏ। ସେତେବେଳେ ଆଦିଦେବତା ହେଲେ ଆର୍ଯ୍ୟ ମୁନିଋଷିମାନଙ୍କ ମତରେ ଏ ଆର୍ଯ୍ୟ ଭୂଖଣ୍ଡର ପ୍ରଥମ ଆଦିଦେବତା ହେଲେ ଶଙ୍କର ଭଗବାନ। ମହେଞ୍ଜୋଦାର ହରପ୍ପା ଯେଉଁ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା, ସେଥିରେ ଭଗବାନ ପଶୁପତିଙ୍କର ମୂର୍ତ୍ତି ବିଗ୍ରହ ଆବିଷ୍କାର କରାଗଲା ଯେ ଶିବ ପୂଜାର ପ୍ରଚଳନ ଏ ହିନ୍ଦୁସ୍ତାନର ସର୍ବପ୍ରାଚୀନ। ତେଣୁ ଶିବଙ୍କୁ ଯେତେବେଳେ ଆର୍ଯ୍ୟ ମୁନିଋଷିମାନେ ତାଙ୍କର ପରିକଳ୍ପନା କରେ କପୋଳକଳ୍ପିତ ଭାବରେ ପଞ୍ଚାନନ ବୋଲି ତାଙ୍କୁ ଆଖ୍ୟା ଦିଆଗଲା। ସେ ହେଉଛନ୍ତି ପଞ୍ଚ ମହାଭୂତର ସମାହାର। ଯେଉଁ କ୍ଷିତି, ଆପ, ମରୁତ, ବ୍ୟୋମ, ଇଏ ଆଉ କେହି ନୁହନ୍ତି, ସିଏ ସ୍ୱୟଂ ଭଗବାନଙ୍କର ଶରୀର ଅଂଶ ବିଶେଷ। ତେଣୁ ଅକର୍ମ କର୍ମଦାୟକ ବୋଲି ତାଙ୍କୁ କୁହାଯାଏ। ସଂକ୍ଷିପ୍ତ ସମୟ ଭିତରେ ତାଙ୍କୁ ବା କ'ଣ ମୁଁ କହିବି, ଖାଲି କହୁଛି ଯେ ଶିବ ଆଦିଦେବତା, ସେ ନିରାକାର, ସିଏ ହେଉଛନ୍ତି ଅବତାରୀ, ସେ ହେଉଛନ୍ତି ସ୍ୱୟଂ ସମ୍ଭବ, ତାଙ୍କୁ କୁହାଯାଏ ଶମ୍ଭୁ। ତାଙ୍କର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। ଏହି ପରିପ୍ରେକ୍ଷୀରେ ମନେ ପଡ଼ିଯାଏ କୁମାର ସମ୍ଭବର ଶ୍ଲୋକଟିଏ ଯେ ସିଏ ହେଉଛନ୍ତି ବପୁର ବିରୂପାକ୍ଷ ମଲକ୍ଷ ଜନ୍ମତା ଦିଗମ୍ବର ତେନ ନିବେଦିତଂ ବସୁ। ବିରୂପାକ୍ଷ ମଲକ୍ଷ ଜନ୍ମତା, ତାଙ୍କ ଜନ୍ମ ହେଉଛି ରହସ୍ୟାବୃତ, ଅନ୍ଧକାରାବୃତ, କେହି କହିପାରିବନି ତାଙ୍କର ଜନ୍ମ କେଉଁଠୁ ବା ମୃତ୍ୟୁ କେଉଁଠୁ। ଯାହା ହେଉ, ଶିବ ହେଉଛନ୍ତି ଏକ। ପରବର୍ତ୍ତୀ ପର୍ଯ୍ୟାୟରେ ଶୈବ୍ୟ ସମ୍ପ୍ରଦାୟର ଧାର୍ମିକ ଶ୍ରଦ୍ଧାଳୁମାନେ ତାଙ୍କୁ ଦୁଇ ଭାଗ କରିଦେଲେ, ଶକ୍ତି ଆଉ ଶିବ। ଶକ୍ତି ବିନା ଶିବ ଶବ। ତାଲବେଶ ଉପରେ ହର୍ଷଇ ଅର୍ଦ୍ଧମାତ୍ରା, ତାପରେ ବ। ଅର୍ଦ୍ଧମାତ୍ରାଟା ଯଦି ନ ରହିବେ ତାହେଲେ ଶବ ହେଇଯିବେ ଶିବ। ସେଇଥିଲାଗି ଆମର ରାଧାନାଥ ରାୟବାହାଦୁର ଚିଲିକା ଖଣ୍ଡକାବ୍ୟରେ ଗୋଟା ପଦ କହନ୍ତି, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ପ୍ରାୟ ଦିଶେ ଚିତ୍ର ବ୍ୟୋମର ମୂରତି। ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ଅର୍ଦ୍ଧନାରୀଶ୍ୱର। ଅଧା ହେଉଛନ୍ତି ଶିବ, ଅଧା ହେଉଛନ୍ତି ଶକ୍ତି। ଶକ୍ତିକୁ ପାଥେୟ ନ କଲେ, କାରଣ ପଞ୍ଚମହାଭୂତରେ ମଧ୍ୟ ସେ ଶକ୍ତି ଅଛନ୍ତି। ପଞ୍ଚମହାଭୂତରେ ଶିବ, ପଞ୍ଚମହାଭୂତରେ ଶକ୍ତି।
ଆପଣମାନେ ଟିକେ ଦେଖନ୍ତୁ, ଭୂମି ସୀତା ହେଲେ, ଭୂମିର ସୂତା ହେଲେ ସୀତା, ମାଟିର ଝିଅ। କ୍ଷିତି ଆପ ଜଳ, ଜଳର କନ୍ୟା ହେଲେ ମା ଲକ୍ଷ୍ମୀ ଧନଦାତ୍ରୀ। ତେଜ, ତେଜର ହେଲେ ଅଗ୍ନି ସମ୍ଭବା ଅଷ୍ଟଭୁଜା ବା ଚତୁର୍ଭୁଜା ସେଇ ମା ଦୁର୍ଗା। ମରୁତୁର ହେଲେ ସରସ୍ୱତୀ। ଆପଣ ଦେଖନ୍ତୁ, ଏଇ କଣ୍ଠଚକ୍ରରେ ଯେଉଁ ବାୟୁ ନିଷ୍ପନ୍ନ ହେଉଛି, ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାକ ବାଣୀ ସରସ୍ୱତୀ, ବାଣୀ ରୂପରେ ସେ ରହିଲେ, ସେ ପବନର କମ୍ପନ ଭିତରେ ରହିଲେ, ସେ ହେଲେ ମା ସରସ୍ୱତୀ। ତାପରେ ଶୂନ୍ୟ ସମ୍ଭବା ସେ ହେଲେ କିଏ? ଅଷ୍ଟଭୁଜି ବିଜୁଳି କନ୍ୟା। ସବୁ ଶକ୍ତି ପାଞ୍ଚ ମହାଭୂତରେ ପ୍ରଭୁ ଅଛନ୍ତି, ପଞ୍ଚ ମହାଭୂତରେ ମା ଅଛନ୍ତି। ତେଣୁ ଇଏ ହେଲେ ଦୁଇ, ଦୁଇରୁ ହେଲା ଏକ। ତାପରେ ପର୍ଯ୍ୟାୟକ୍ରମ ତାଙ୍କୁ କରିଦିଆଗଲା ପଞ୍ଚାନନ, ଶିବ ହେଲେ ପାଞ୍ଚ। ଟିକେ ପୂର୍ବରୁ ମୁଁ କହିଛି କ୍ଷିତି ଆପ ତେଜ ମରୁଦ ବ୍ୟୋମ, ପଞ୍ଚ ମହାଭୂତରେ ସେ ରହିଲେ। ତେଣୁ ସବୁ ଜାଗା ତାଙ୍କ ଶରୀରର ଅଂଶ ବିଶେଷ। ତାପରେ କିଛି ସମୟ ପରେ କୁହାଗଲା, ସେଇ ଶୈବ ସମ୍ପ୍ରଦାୟର ଲୋକମାନେ କହିଲେ ନାଇଁ, ଶିବ ହେଲେ ଆଠ, ଅଷ୍ଟ ଶମ୍ଭୁ। ଏଇଥିଲାଗି ମାଳବିକାଗ୍ନିମିତ୍ର କାବ୍ୟରେ, ସଂସ୍କୃତ ନାଟକ, କାଳିଦାସ ଗୋଟା ପଦ କହିଛନ୍ତି, ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟ ବହତି ବିଧିଭୂତ, ଯା ହୋ ତାର ଯା ଚ ହୋତ୍ରୀ, ଯା ଆଦ୍ୟ କାଳ ସ୍ଥିତ ବିଷୟ ଗୁଣା, ଯା ସର୍ବବ୍ୟାପ୍ତ ବିଶ୍ୱମ, ଯା ମାହୁ ସର୍ବବୀଜ ପ୍ରକୃତି ରୀତି, ଯା ପ୍ରାଣୀ ନହ ପ୍ରାଣବନ୍ତ, ପ୍ରତ୍ୟକ୍ଷାଭି ପ୍ରପନ୍ନସ୍ତୁ ନ ବିରବତୁ ବଷ୍ଟାଭିରଷ୍ଟାଭିରିଷ୍ଟ। ଆଜ୍ଞା, ଅଷ୍ଟ ଶମ୍ଭୁ ୟା ଭିତରେ ରହିଲେ, ଶିବ ହେଲେ ଆଠ। ପୁଣି ପର୍ଯ୍ୟାୟକ୍ରମେ ଧର୍ମ ବିପ୍ଳବ ଚାଲିଲା, ଧର୍ମର ବିବର୍ତ୍ତନ ଚାଲିଲା, ଶିବ ହେଇଗଲେ ଏକାଦଶ ରୁଦ୍ର। ଏକାଦଶ ରୁଦ୍ର ଭିତରେ କେତେକେ ଆମର ଦତ୍ତାତ୍ରେୟ, ପରଶୁରାମ, ଆମର ବଜରଙ୍ଗବାଲି ହନୁମାନ, ତାଙ୍କୁ ମଧ୍ୟ ସାମିଲ କରିଦିଆଯାଏ। ତେଣୁ ଆଙ୍କୁ ମିଶାଇ ରୁଦ୍ର ହେଲେ 11, 8 3 ହେଲା 11, 11 ହେଇଗଲେ। କିନ୍ତୁ ଆମ ଭାରତ ଭିତରେ ଶିବଙ୍କର ଶେଷ ପର୍ଯ୍ୟାୟ ରହିଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଶିବ ହେଲେ 12, 12ଠୁ ଆଉ ଉପରକୁ ନାହାନ୍ତି। ସିଏ ତ ସବୁଠି ଅଛନ୍ତି, କିନ୍ତୁ ଆମେ କହୁଛେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କିଏ? ସୌରାଷ୍ଟ୍ରେ ସୋମନାଥଞ୍ଚ, ଶ୍ରୀଶୈଳେ ମଲ୍ଲିକାର୍ଜୁନ, ଉଜ୍ଜୟନ୍ୟା ମହାକାଳ, ଓଙ୍କାର ମମଳେଶ୍ୱର, ପାରଲ୍ୟା ବୈଦ୍ୟନାଥଞ୍ଚ, ଡାଙ୍କିନ୍ୟା ଭୀମଶଙ୍କର, ରାମେଶ୍ୱରେ ସେତୁବନ୍ଧ, ରାମେଶ୍ୱର ସେତୁବନ୍ଧେ, ନାଗେଶಂ ଦାରୁକ ବନେ, ତ୍ର୍ୟମ୍ବକ ଗୋମତୀ ତଟେ, ଘୁଷ୍ମେଶ୍ୱର ଶିବାଳୟେ, ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନର ସପ୍ତଜନ୍ମ କୃତ ପାପ ସ୍ମରଣେ ନ ବିନଶ୍ୟତି। ଇଏ ହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ସୌରାଷ୍ଟ୍ରରେ ମାନେ ଗୁଜୁରାଟର ସୋମନାଥ, ସିଏ ହେଲେ ସର୍ବପ୍ରଥମ। ଚନ୍ଦ୍ରଙ୍କ ନାମ ଅନୁସାରେ ତାଙ୍କ ନାଁ ହେଇଛି ସୋମନାଥ। ଆଉ ଘୁଷ୍ମେଶ୍ୱର ଶିବାଳୟ, ହିମାଦ୍ରୌ ଅମରନାଥ, ଏଇ ସମସ୍ତେ ମିଶିକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଜ୍ୟୋତିର୍ଲିଙ୍ଗ ମାନେ କ'ଣ ନା ଯେଉଁଠି ଭକ୍ତର ଡାକରାରେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛନ୍ତି ଭଗବାନ ସ୍ୱୟଂ ଜ୍ୟୋତି ରୂପରେ ଆବିର୍ଭୂତ ହୋଇଛନ୍ତି, ସେ ହେଲେ ଜ୍ୟୋତିର୍ଲିଙ୍ଗ। ଏ ଭାରତବର୍ଷରେ ଏଇ 12ଟି ଜାଗାରେ ଅଛନ୍ତି ଜ୍ୟୋତିର୍ଲିଙ୍ଗ। ତେଣୁ ସେଇ ମଙ୍ଗଳମୟ ଶିବଙ୍କ ନାଁରେ ବହୁତ ପ୍ରାଚୀନ ପୁରାଣ, ମହାପୁରାଣ ବା ଭଜନ ଜଣାଣ ସ୍ତବ ସ୍ତୁତିଠୁ ଆରମ୍ଭ କରି ଅଷ୍ଟକ ଠାରୁ ଆରମ୍ଭ କରି ବହୁତ ମାତ୍ରା ରହିଛି। ଏବେ ଆସିଯାଉଛି ମାନେ ନିକଟ ଭବିଷ୍ୟତରେ ଜାଗର। ଆରେ ଶିବଙ୍କର ତ ଜନ୍ମ ନାହିଁ, ପୁଣି ତାଙ୍କର ଜନ୍ମ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ, ସମସ୍ତଙ୍କର ଜନ୍ମ ଦିନ, କିନ୍ତୁ ଶିବଙ୍କର ହେଲା ରାତ୍ରି। ହଁ, ବର୍ଷକୁ 6ଟା ଯେଉଁ ଜୟନ୍ତୀ ପଡ଼ୁଛି, ଆମର ଅଛି ଶିବରାମ ନୃସିଂହ ଚ ହରିବାମ ନବେବ ଚ ଦୁର୍ଗାଷ୍ଟମୀ ଇତି ଖ୍ୟାତା ଷଟ୍ ଜୟନ୍ତୀ ପ୍ରକୀର୍ତ୍ତିତା। 6ଟା ଜୟନ୍ତୀ ବର୍ଷକୁ ହିନ୍ଦୁମାନେ ପାଳନ କରନ୍ତି। ତା ମଧ୍ୟରେ ହେଲେ ଶିବ। ଶିବଙ୍କର ସମସ୍ତଙ୍କର ଜନ୍ମ ଦିନ, କିନ୍ତୁ ଶିବଙ୍କର ରାତି। କାହିଁକି ରାତିରେ ହେଲା ନା ତା ଭିତରେ ବହୁତ କଥା ଅଛି ଆଜ୍ଞା। ସମୁଦ୍ର ମନ୍ଥନ ବେଳେ ଯେତେବେଳେ ମୂର୍ଚ୍ଛା ଅବସ୍ଥା ହେଇକି ଭଗବାନ ସଂଜ୍ଞାହୀନ ହେଇ ପଡ଼ିଥିଲେ, ଇଏ ସମସ୍ତ ଦେବତାମାନେ ନିଦ୍ରା ରହି ଉଜାଗର ରହି ଭଗବାନଙ୍କର ଜୀବନ ଦୀପାଳି କେମିତି ପୁନର୍ ପ୍ରଜ୍ୱଳନ ହେବ ସେଥିପାଇଁ ସମସ୍ତେ କାମନା କରିଥିଲେ। ସମୁଦ୍ର ମନ୍ଥନ କାଳେ ବିଷ ଉପୁଜିବା ବେଳେ ସେ ବିଷକୁ ପାନ କଲ, ସେ ବିଷକୁ ପାନ କଲ, ସେ ବିଷକୁ ପାନ କଲ, ଗରଳ ଚଖା ମଣିମା, ଆହେ ଶିବ ଗୌରୀ ତୁମେ ନଦେଲ ଦେଖା ମଣିମା, ଆହେ ଶିବ ଗୌରୀ ତୁମେ। ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ା କେଶିର ଛେଦି। ଅପ୍ରିୟ ସତ୍ୟର ଉଦ୍ଘୋଷକ ଭଗବାନ ଯେତିକି ଭଲ, ଅନ୍ୟାୟ ସହିବେନି, ଅନୀତି ସହିବେନି। ଯେ କେହି ହଉ, ସ୍ଥାନ କାଳ ପାତ୍ର ତାଙ୍କର ବିଚାର ନାହିଁ, ଦୋଷୀମାନେ ଦଣ୍ଡ ପାଇବ। ବ୍ରହ୍ମାରେ ହେଲ ବିବାଦୀ, ଚାପଡ଼ା କେଶିର ଛେଦି, ରହିଲ ପାତାଳ ଭେଦି, ରହିଲ ପାତାଳ ଭେଦି, ଚନ୍ଦ୍ରମା ଶିଖା ମଣିମା, ଆହେ ଶିବ ଗୌରୀ ତୁମେ ନଦେଲ ଦେଖା ମଣିମା, ଆହେ ଶିବ ଗୌରୀ ତୁମେ। ମହାମହିମା ତୁମର ତିନି ପୁରେ ଅଗୋଚର, ବସିବା ସ୍ଥାନ ତୁମର, ବସିବା ସ୍ଥାନ ତୁମର, କୈଳାସ ଶିଖା ମଣିମା, ଆହେ ଶିବ ଗୌରୀ ତୁମେ। ଭାବେ କହେ ଗୋପୀନାଥ, ତବ ଚରଣେ ଆଶ୍ରିତ, ଭାବେ କହେ ଗୋପୀନାଥ, ତବ ଚରଣେ ଆଶ୍ରିତ, ଅନ୍ତିମ କାଳରେ ପ୍ରଭୁ, ଅନ୍ତିମ କାଳରେ ପ୍ରଭୁ, ଅନ୍ତିମ କାଳରେ ପ୍ରଭୁ, ଦେବ ହେ ଦେଖା ମଣିମା, ଆହେ ଶିବ ଗୌରୀ ତୁମେ ନଦେଲ ଦେଖା ମଣିମା, ଆହେ ଶିବ ଗୌରୀ ତୁମେ। ଶିବ ଶିବ ଚତୁର୍ଦିଗେ ପଡ଼ୁଛି ଡକା ମଣିମା, ଆହେ ଶିବ ଗୌରୀ ତୁମେ। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।